ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଦ୍ୱାଦଶ ଅଧ୍ୟାୟ ଆମ ଗାଁ ବିଷୟଟିକୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଏଇ ବିଷୟର କିଛି ପାରାଗ୍ରାଫ ପଢ଼ିଥିଲେ ଏବଂ ସେଥିରୁ କ'ଣ ଜାଣିଥିଲେ ନା, ପୁଷ୍ପପୁର ବୋଲି ଯେଉଁ ଗାଁଟିଏ ଥିଲା, ସେଇ ଗାଁରେ ଥିବା ଲୋକମାନେ ବିଭିନ୍ନ ପ୍ରକାର ବୃତ୍ତି କରିକି ନିଜର ପେଟ ପୋଷୁଥିଲେ। ପୂର୍ବ କ୍ଲାସ୍ରେ ଆମେ ମଧ୍ୟ କୃଷକ ସମ୍ବନ୍ଧରେ କିଛି ଆଲୋଚନା କରିଥିଲେ। କିଛି ଲୋକ କୃଷି କାର୍ଯ୍ୟକୁ ଆପଣେଇକି ସେମାନଙ୍କର ପେଟ ପୋଷୁଥିଲେ ଏବଂ ଆଉ କିଛି ଲୋକ କାଠ କାମ କରିକି, ଯାହାକୁ କାଠ ମିସ୍ତ୍ରୀ ବୋଲି କୁହାଯାଉଥିଲା, ସେମାନେ ମଧ୍ୟ କାଠ କାମ କରିକି ତାଙ୍କର ପେଟ ପୋଷୁଥିଲେ। ସେ ସମ୍ବନ୍ଧରେ ଆମେ ଅଲରେଡ଼ି ଆଲୋଚନା କରି ସାରିଛେ। ବର୍ତ୍ତମାନ ଆଉ ଗୋଟିଏ ପାରା ପଢ଼ିବା। ଗାଁରେ ନାନା ପ୍ରକାର ପର୍ବପର୍ବାଣୀ ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣୀ ପାଳିଥାନ୍ତି। ଗାଁ ଲୋକମାନେ ଯେକୌଣସି ପର୍ବ ପଡ଼େ, ଗାଁ ଲୋକମାନେ ମିଳିମିଶି ଏକାଠି ହୋଇ ଆନନ୍ଦରେ ପର୍ବପର୍ବାଣୀ ପାଳନ କରିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଗାଁର ପରିବେଶକୁ କିପରି ସୁନ୍ଦର କରିପାରିବେ ସେମାନେ, ସମସ୍ତଙ୍କୁ ଗାଁଟି ଯେପରି ସୁନ୍ଦର ଦେଖାଯିବ, ଗାଁର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଁ ସେମାନେ କ'ଣ କରୁଥିଲେ ନା ଗଛ ଲଗାଉଥିଲେ। ଫଳରେ ଗାଁ ଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଆମେ ପୂର୍ବ କ୍ଲାସରେ ମଧ୍ୟ ପଢ଼ିଥିଲେ ଯେ ଗାଁର କିଛି ଦୂରରେ ଯେଉଁ ଜଙ୍ଗଲଟିଏ ଥିଲା, ସେଇ ଜଙ୍ଗଲଟି ଗାଁର ଲୋକମାନେ ମିଶିକି ସୃଷ୍ଟି କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଗାଁ ଲୋକମାନେ ମିଳିମିଶି ଯେଉଁ ଏକାଠି ହେଇ ଜଙ୍ଗଲଟିକୁ ସୃଷ୍ଟି କରିଥିଲେ ତାଙ୍କ ଗାଁର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ପାଇଁ, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପରିଶ୍ରମର ମୂଲ୍ୟ ରହିଛି ଏବଂ ତାଙ୍କ ପରିଶ୍ରମର ମୂଲ୍ୟ କେବେ ହେଲେ ବି ନିଷ୍ଫଳ ହୁଏ ନାହିଁ। ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଥିଲା। ଯେମିତି ଗାଁରେ ବିଭିନ୍ନ ଲୋକ ବାସ କରୁଥିଲେ, ସେମାନେ କ'ଣ ବିଭିନ୍ନ ବୃତ୍ତି କରିକି ଚଳୁଥିଲେ। କିଏ କୃଷି କାର୍ଯ୍ୟ କରୁଥିଲା ଯଦି କିଏ କାଠ କାମ କରୁଥିଲା। ତେଣୁ ଆଉ କିଛି ଲୋକ ଥିଲେ, ସେମାନଙ୍କର ସଉକ ଥିଲା ଫୁଲ ଗଛ ଲଗାଇବା। ତେଣୁ ସେମାନେ ଅନେକ ଗୁଡ଼ିଏ ଫୁଲ ଗଛ ଲଗେଇ ଗାଁର ଶୋଭାଟିକୁ ବଢ଼ଉଥିବାରୁ ଗାଁଟିର ନାଁ ଥିଲା ପୁଷ୍ପପୁର। ତାହେଲେ ତୁମେମାନେ ଏବେ ଭଲ ଭାବରେ ଜାଣିପାରିଲ ଯେ ଗାଁଟିର ନାଁ କାହିଁକି ପୁଷ୍ପପୁର ରଖାଯାଇଥିଲା। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ପାରାଗ୍ରାଫଟି ଆଲୋଚନା କଲେ, ସେଥିରୁ କିଛି ନୂତନ ଶବ୍ଦ ଆମେ ଲେଖିବା। ଦେଖ, ଏଠି ଯେଉଁ ଦୁଇଟି ଶବ୍ଦ ମୁଁ ଲେଖିଲି, ଅଳ୍ପ ଆଉ ଗଳ୍ପ, ଏଠାରେ ଗୋଟିଏ ନୂତନ ଯୁକ୍ତାକ୍ଷର ସଂଯୁକ୍ତ ହୋଇଛି। ହେଲା ଳ ତଳେ ପ ଦିଆ ହେଇକି ପ ଯୁକ୍ତାକ୍ଷର। ଏ ପ ଯୁକ୍ତାକ୍ଷରଟି ଦୁଇଟି ଅକ୍ଷରର ମିଶ୍ରଣରେ ସୃଷ୍ଟି ହୋଇଛି। ଗୋଟେ ଅକ୍ଷର ହେଲା ଳ, ଆଉ ଗୋଟେ ଅକ୍ଷର ହେଲା ପ। ସେଇ ଯେଉଁ ଦୁଇଟି ଶବ୍ଦ ମୁଁ ଲେଖିଲି, ସେଇ ଦୁଇଟି ଶବ୍ଦ ମଧ୍ୟରୁ ମୁଁ ଗୋଟିଏ ଶବ୍ଦକୁ ନେବି ଏବଂ ଛୋଟିଆ ବାକ୍ୟଟି ଲେଖିବି। ତୁମେମାନେ ଏଇଭଳି ଏଇ ଯୁକ୍ତାକ୍ଷରକୁ ନେଇ ଅନେକ ଗୁଡ଼ିଏ ଶବ୍ଦ, ଛୋଟ ଛୋଟ ଶବ୍ଦ ଗଠନ କରିବ ଏବଂ ତାକୁ ନେଇକି ଛୋଟ ଛୋଟ ବାକ୍ୟ ମଧ୍ୟ ଲେଖିବ। ବର୍ତ୍ତମାନ ମୁଁ ଅଳ୍ପକୁ ନେଇକି ଗୋଟିଏ ଛୋଟିଆ ବାକ୍ୟଟିଏ ଲେଖୁଛି। ଗାଁ ଠାରୁ ଅଳ୍ପ ଦୂରରେ ଜଙ୍ଗଲଟିଏ ଅଛି। ଦେଖ, ଏଠାରେ ଅଳ୍ପକୁ ଲଗେଇ ମୁଁ ଗୋଟିଏ ବାକ୍ୟ ତିଆରି କଲି। ସେହିପରି ଆଉ କିଛି ଶବ୍ଦ ମଧ୍ୟ ଅଛି, ଯେପରି ସ୍ପଷ୍ଟ। ତୁମର କେବଳ ସ୍ପଷ୍ଟ ଅଛି, ମୁଁ ଆଉ କେତୋଟି ଶବ୍ଦ ମନରୁ ଲେଖି ଦଉଛି। ଇସ୍ପାତ, ସ୍ପର୍ଶ। ଦେଖ, ଏଠି ଯେଉଁ ଶବ୍ଦ ଗୁଡ଼ିକ ମୁଁ ଲେଖିଲି, ଏଇ ତିନୋଟି ଶବ୍ଦରେ ଗୋଟିଏ ଯୁକ୍ତାକ୍ଷର ସବୁଥିରେ ରହିଛି। ଦେଖ, ସ୍ପ ଯୁକ୍ତାକ୍ଷର, ସ୍ପଷ୍ଟ, ଇସ୍ପାତ, ସ୍ପର୍ଶ, ଏଇ ତିନୋଟି ଶବ୍ଦରେ ସ୍ପ ଯୁକ୍ତାକ୍ଷର ରହିଛି।
ଏଇ ସ୍ପ ଯୁକ୍ତାକ୍ଷରଟି ଦୁଇଟି ଅକ୍ଷରର ସମ୍ମିଶ୍ରଣରେ ଗଠିତ। ଗୋଟେ ହେଲା ଦନ୍ତେଶ ତଳେ ହଳନ୍ତ ଦିଆଯାଇଛି ଯୁକ୍ତ ପ। ଏଇ ଦୁଇଟି ଅକ୍ଷର ସ ଆଉ ପର ସମ୍ମିଶ୍ରଣରେ ସ୍ପ ଯୁକ୍ତାକ୍ଷରଟି ସୃଷ୍ଟି ହୋଇଛି। ଆମେ ଏଇ ଇସ୍ପାତକୁ ନେଇକି ଗୋଟିଏ ବାକ୍ୟ ଗଠନ କରିବା। ରାଉରକେଲାରେ ଇସ୍ପାତ କାରଖାନା ଅଛି। ଆଉ ଅନ୍ୟ ଶବ୍ଦ ଗୁଡ଼ିକ ଯେଉଁ ରହିଲା, ସେଗୁଡ଼ିକୁ ନେଇକି ତୁମେମାନେ ଛୋଟ ଛୋଟ ବାକ୍ୟ ତିଆରି କରିବ। ତାହେଲେ ପିଲାମାନେ, କିଛି ନୂତନ ଶବ୍ଦ ଶିଖିଲ। ଆଉ ଆମେ ଏଇ ଯେଉଁ ପାରାଗ୍ରାଫଟି ପଢ଼ିଲେ, ସେଥିରୁ କିଛି ସାରାଂଶ ମଧ୍ୟ ଆମେ ଜାଣିଲେ ଯେ ଗୋଟେ ସ୍ଥିର ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ଆମେ ଯେକୌଣସି କାର୍ଯ୍ୟ ଯଦି ପରିଶ୍ରମ ସହିତ କରିଛେ, ତାହେଲେ ଆମ ପରିଶ୍ରମର ମୂଲ୍ୟ କେବେ ବି ବୃଥା ହେବ ନାହିଁ। ଯଦି ସତ୍ ପରିଶ୍ରମ ଆମେ କରିଛେ, ସତ୍ ପରିଶ୍ରମର ମୂଲ୍ୟ କେବେ ବୃଥା ହେବ ନାହିଁ। ତାହେଲେ ପିଲାମାନେ, ଆଜିର କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆମେ ଏଇ ବିଷୟର ଆଉ କିଛି ନୂଆ କଥା ଜାଣିବା। Thank you.